ଜଟଣୀ ପୌର ପରିଷଦ ଅନ୍ତର୍ଗତ 14 ନମ୍ବର ୱାର୍ଡ ବାଛରାପାଟଣା ହରିଜନ ସାହିଠାରେ ଡ୍ରେନ୍ କାର୍ଯ୍ୟ ହେଉଥିବା ବେଳେ ଠିକାଦାରଙ୍କ ବେଖିଆଲ କାର୍ଯ୍ୟଶୈଳୀ ପାଇଁ ନିରୀହ ସ୍ୱଚ୍ଛ କର୍ମୀର ଜୀବନ ଗଲା। ତେବେ ଏଠି ପ୍ରଶ୍ନ ଉଠୁଛି, ରବିବାର ପରି ଛୁଟି ଦିନରେ ଠିକାଦାର କିପରି ଜଣେ ନିୟମିତ ପୌର ପରିଷଦ କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିଲେ? ଭରତ ନାୟକଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, ଜଟଣୀ ପୌର ପରିଷଦ ନା ଠିକାଦାର? ପାଚେରୀ ତାଡ଼ି ଡ୍ରେନ୍ ବନେଇବାର ପ୍ରଥମ ସୋପାନ ପ୍ରାଚୀର ସ୍ଥିତିତ୍ୱ ଦେଖିବା, କର୍ମୀକୁ ସୁରକ୍ଷା କିଟ୍ ଦେବା କଥା। କିନ୍ତୁ ଏସବୁ ନ କରି ବେଖିଆଲ ଭାବେ କାର୍ଯ୍ୟ କରାଉଥିଲେ ଠିକାଦାର। ଏଥିପାଇଁ ସାଧାରଣରେ ପ୍ରକାଶ ପାଇଛି। ଏ ପ୍ରକାର ବେଖିଆଲ ମନୋବୃତ୍ତି ପାଇଁ 19 ବର୍ଷୀୟ ଦୀପୁ ନାୟକ ଆହତ ହେବା ସହ ଜଟଣୀ ବିଡିଓ କଲୋନୀର ଭରତ ନାୟକଙ୍କ ମୃତ୍ୟୁ ଘଟିଛି। ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଏଥିରେ ମ୍ୟୁନିସିପାଲିଟିର ମାନେ ଯେଉଁ ରହିଲେ ଅଫିସର ମାନେ ସମ୍ପୂର୍ଣ୍ଣ ଦାୟୀ। ସେମାନେ ଦେଖୁନାହାନ୍ତି ଟୋଟାଲେ କେଉଁଠି କ'ଣ ଅଛି, କେଉଁ ପୋଜିସନରେ ଅଛି, କ'ଣ ଆମେ ଭାଙ୍ଗିବା, କ'ଣ କାମ କରିବା, ତାଙ୍କୁ ଜଣା ନାହିଁ। ତାଙ୍କୁ ତ ପଇସା ଦରକାର। ଦୁର୍ନୀତି କରିକିରି ତ ସେ ମ୍ୟୁନିସିପାଲିଟିକି ସାରିଲେଣି। ସେ ଯେଉଁ ଅଫିସର ଅଛି, ଆଜି ଗୋଟେ ରବିବାର ଭଳିଆ ଦିନ, ରବିବାର ୱାର୍କ ସରକାର ଏଠି ନାହିଁ, କେମିତି ସେ କାମ କରୁଥିଲେ? ସେଥିପାଇଁ ଟୋଟାଲି ମ୍ୟୁନିସିପାଲିଟିର ପ୍ରଶାସନିକ ଅଧିକାରୀମାନେ ଦାୟୀ ଆଉ ସେ କଣ୍ଟ୍ରାକ୍ଟର ମଧ୍ୟ ଦାୟୀ।
ତ ଆପଣ ୟା ପାଇଁ କ'ଣ ମାନେ ସରକାର ତା ପାଇଁ ଆପଣ ନିବେଦନ କରିବେ?
ସରକାରଙ୍କର ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଦାୟୀ ରହିଛି, ଯେହେତୁ ତା ପରିବାର କେମିତି ଭରଣ ପୋଷଣ ହେବ, ସେ କଣ୍ଟ୍ରାକ୍ଟର ତା ପରିବାର ପାଇଁ ବର୍ତ୍ତମାନ ତାର ସମସ୍ତ ଖର୍ଚ୍ଚ ଦେବ। ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ରହିଲେ ସେ ତାଙ୍କର କେମିତି ତାଙ୍କ ଷ୍ଟାଫଙ୍କୁ ବର୍ତ୍ତମାନ ସେଠି ମ୍ୟୁନିସିପାଲିଟିରେ ଡ୍ୟୁଟିରେ ରଖିବେ, ତା ପରିବାର ଭରଣ ପୋଷଣ ପାଇଁ ସେ ତାଙ୍କ ଉପରେ ପୁରା ଦାୟୀ ରହିବେ। ଯଦି ନ କରିବେ, ତାଙ୍କର ୟୁନିୟନ୍ ଅଛି, ୟୁନିୟନ୍ ଦାବି କରିବ ସବୁ ଜିନିଷ, ଆଉ କ'ଣ ଅଛି?
ହେଲା, ଏଇ ଯେଉଁ ନାଳ କାମ ଆରମ୍ଭ କଲେ, ନାଳ କାମ 15 ଦିନ ହେଲା କାମ ଆରମ୍ଭ କଲେ। କାମ କରିକି ସେଇଟା 10 ଦିନ ଖଣ୍ଡେ କାମ ବି ମାନେ ବନ୍ଦ କରିଦେଲେ। ପାଣି ଫାଣି ପୁରା ଖାଇଥିଲା। ତାପରେ ଯେଉଁ ପାଚେରୀ ତଳୁ ମଧ୍ୟ ପଥର ଗୁଡ଼ାକ ସେମାନେ ବହୁତ ଇଏ କ'ଣ କାଟି ଦେଇଛନ୍ତି। ଯେତେବେଳେ କାଟି ଦେଇଥିଲେ, ମୁଁ କହିଲି ପାଚେରୀ କାଳେ ୱିକ୍ ହେଇଯିବ, ସେଗୁଡ଼ାକ ସବୁ କାଢ଼ନି, ତମର ନାଳର ପଥର କାଢ଼। କିନ୍ତୁ ହେଲେ ମଧ୍ୟ ପାଖାପାଖି ଫୁଟେ ଭିତରକୁ ମାନେ ପଥର କାଟି ଦେଇଥିଲେ, ଯାହାଫଳରେ କି ଆଜି ଏମିତି ହେଇଗଲା, କୋଲାପ୍ସ ହେଇଗଲା ସବୁ, ଦୁଇଟା ପାଚେରୀ ଆମର ପଡ଼ିଗଲା।
ସେ ଲୋକ କାମ କଲାବେଳେ କ'ଣ ମୁଣ୍ଡରେ ସୁରକ୍ଷା ହେଲମେଟ୍ ପିନ୍ଧି ନଥିଲେ?
ନାଇଁ, ପିନ୍ଧିନଥିଲେ।
ସୁରକ୍ଷା ବ୍ୟବସ୍ଥା କିଛି ତାଙ୍କର ହେଇନଥିଲା?
ନାଇଁ, କିଛି ହେଇନଥିଲା।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.